ଆତଙ୍କୀ କାର୍ଯ୍ୟକଳାପ ବିରୋଧରେ ବଡ଼ ଆକ୍ସନ। ପାକିସ୍ତାନ ଗୁପ୍ତଚରୀ ସନ୍ଦେହରେ ନୋଇଡାରୁ ଦୁଇ ସନ୍ଦିଗ୍ଧ ଗିରଫ। କାବୁ କଲା ଉତ୍ତରପ୍ରଦେଶ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍। ପାକିସ୍ତାନୀ ଗୁଇନ୍ଦା ଆଇଏସ୍ଆଇ ଲିଙ୍କ ସନ୍ଦେହ। ବନ୍ଧୁକ ସହ ଗୁଳିଗୋଳା ଜବତ। ଆଉ 3 ସପ୍ତାହ ପାଇଁ ବଢ଼ିଲା ଇସ୍ରାଏଲ ଲେବାନନ ମଧ୍ୟରେ ଅସ୍ତ୍ରବିରତି। ଆଲୋଚନା ପାଇଁ ଉଭୟ ପକ୍ଷଙ୍କୁ ହ୍ୱାଇଟ୍ ହାଉସ୍କୁ ଟ୍ରମ୍ପଙ୍କ ନିମନ୍ତ୍ରଣ। ଏପଟେ ଇରାନର କିଛି ଅଞ୍ଚଳରେ ଶୁଭିଲା ବିସ୍ଫୋରଣର ଶବ୍ଦ। ଇସ୍ରାଏଲ କହିଲା, ଆମେରିକାରୁ ସିଗ୍ନାଲ ମିଳିବା କ୍ଷଣି ପୁଣି ଆରମ୍ଭ ହେବ ଯୁଦ୍ଧ। ଟ୍ରମ୍ପଙ୍କ ବିବାଦୀୟ ମନ୍ତବ୍ୟ ଉପରେ କଡ଼ା ଜବାବ ରଖିଲା ଭାରତ। ବୈଦେଶିକ ମନ୍ତ୍ରାଳୟ କହିଲା, ମନ୍ତବ୍ୟ ଅଜ୍ଞତାପୂର୍ଣ୍ଣ, ଅନୁପଯୁକ୍ତ ଏବଂ ରୁଚିହୀନ। ସୋସିଆଲ ମିଡିଆ ପୋଷ୍ଟରେ ଭାରତ ଚୀନ ବିରୋଧରେ ଟ୍ରମ୍ପଙ୍କ ନର୍କକୁଣ୍ଡ ମନ୍ତବ୍ୟକୁ ନେଇ ଦେଖାଦେଇଛି ବିଶ୍ୱବ୍ୟାପୀ ଅସନ୍ତୋଷ। ଆସନ୍ତା 27 ସୁଦ୍ଧା ସ୍କୁଲ ଛୁଟି ପାଇଁ ହୋଇପାରେ ଘୋଷଣା। ଗଣଶିକ୍ଷା ମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ସାମୂହିକ ଛୁଟି ଘୋଷଣା ନେଇ ଅନୁମୋଦନ ପାଇଁ ପଠାଯାଇଛି ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏସ୍ଆରସିଙ୍କ ସହ ହୋଇଛି ବୈଠକ। ସାରା ରାଜ୍ୟକୁ କଲବଲ କରୁଛି ପ୍ରଚଣ୍ଡ ତାତି ସହ ଅସମ୍ଭାଳ ଝାଞ୍ଜି। ଆଜି ପାଇଁ 6 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ। 17 ଜିଲ୍ଲାକୁ ଗରମ ଓ ଗୁଳୁଗୁଳି ପାଇଁ ୟେଲୋ ଚେତାବନୀ। ଗତକାଲି 40 ଉପରେ ଥିଲା 24 ସହରର ତାପମାତ୍ରା। ଆସନ୍ତା 26ରୁ ରହିବ ଝଡ଼ବର୍ଷାର ପ୍ରଭାବ। ଆଉ ପାଦେ ଆଗେଇଲା ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କଢ଼ା ପ୍ରକ୍ରିୟା। ଟନେଲ ନିର୍ମାଣ ପାଇଁ ପଶ୍ଚିମ ପିଢ଼ରେ ଖନନ କାର୍ଯ୍ୟ ଶେଷ। ଚତୁର୍ଥ ଦିନରେ 2 ଫୁଟ ଚଉଡ଼ା, 4 ଫୁଟ ଲମ୍ବରେ ଖନନ। ସ୍ୱତନ୍ତ୍ର ମନିଟରିଂ ଟିମ୍ ଦ୍ୱାରା ଅନୁଧ୍ୟାନ ପରେ ରିପୋର୍ଟ ପ୍ରଦାନ। ପଶ୍ଚିମବଙ୍ଗ ଏବଂ ତାମିଲନାଡୁରେ ସୃଷ୍ଟି ହେଲା ଇତିହାସ। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ 91%ରୁ ଅଧିକ ମତଦାନ ସହ ସର୍ବକାଳୀନ ରେକର୍ଡ ଭାଙ୍ଗିଲେ ବଙ୍ଗ ଭୋଟର। ସେପଟେ ତାମିଲନାଡୁରେ ହେଲା 84%ରୁ ଅଧିକ ଭୋଟିଂ।